सुनो बाबू, मैं बुलाता पंचायत को बुलाऊंगा तो कहो पंचायत।
तुम नंबर दो, तुम नंबर दो, पंचायत को बुलाना दरकार नहीं, नंबर नंबर बताओ।
किसको बुला? नंबर बताओ, दूसरा बात करो, उनके सरदार को बुलाने।
82491
53604।
5
3604।
604। किसका नंबर है?
ये पंचायत का है।
नाम क्या उसका?
ए इकबाल का मो रिपोर्टर।
नहीं, वो नहीं।
हाँ?
ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ତାଲିବାନୀ ଶାସନ। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଚାଲିଛି କଙ୍ଗାରୁ କୋର୍ଟ। ଏହାର ପ୍ରମାଣ ହେଉଛି ହୋଇଥିବା ଏକ ଭିଡ଼ିଓ ଭାଇରାଲ। ଜଣେ ପୁରୁଷ ଓ ମହିଳାଙ୍କୁ କିଛି ଲୋକ ଗଛରେ ବାନ୍ଧିଛନ୍ତି। ସତେ ଯେପରି ଶାନ୍ତିପ୍ରିୟ ଓଡ଼ିଶାରେ ଆଇନ କାନୁନ କିଛି ନଥିବା ଭଳି ଜଣାପଡ଼ୁଛି। ଯଦି ଉଭୟ କୌଣସି ଭୁଲ କରିଛନ୍ତି, ତାହେଲେ ଆଇନର ଆଶ୍ରୟ ନେଇଥାନ୍ତେ, କିନ୍ତୁ ଏଭଳି ଅମାନବୀୟ କାମ କରିବାକୁ ଏହି ଲୋକଙ୍କୁ ଅଧିକାର ଦେଲା କିଏ? ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମଣ୍ଡୁକା ପଞ୍ଚାୟତ ନୂଆଗଡ଼ ଗ୍ରାମରେ। ସେପ୍ଟେମ୍ବର 14 ତାରିଖ ବୁଧବାର ଦିନ 3ଟା ବେଳେ ଏହି ଘଟଣାଟି ଘଟିଥିଲା। ଏହି ଘଟଣାକୁ କେତେକ ଯୁବକ ଭିଡ଼ିଓ କରି ଭାଇରାଲ କରିଥିଲେ। ଏହି ଘଟଣାର ଭିଡ଼ିଓ ଭାଇରାଲ ହେଲା ପରେ ସମ୍ପୃକ୍ତ ଯୁବକଙ୍କ ସ୍ତ୍ରୀ ସେପ୍ଟେମ୍ବର 25 ତାରିଖ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଥାନା କିମ୍ବା ଯାଜପୁର ପ୍ରଶାସନ ପକ୍ଷରୁ କୌଣସି ନ୍ୟାୟ ପାଇପାରିଲେ ନାହିଁ। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଓ ତାଙ୍କ ସ୍ୱାମୀଙ୍କର ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଖଜାନା ବିବି। ମୁଁ 4 ନମ୍ବର ଇସଲାମାବାଦ ବସ୍ତିରେ ରହୁଛି। ଇସଲାମାବାଦ ବସ୍ତିରେ ମୋର ଘର।
କ'ଣ କହିବେ, ଏ ଯେଉଁ ଭାଇରାଲ ଭିଡ଼ିଓକୁ ନେଇକି କ'ଣ ଘଟିଥିଲା, କ'ଣ କହିବେ?
ଆଜ୍ଞା, ମୁଁ ଚାହୁଁଛି ମୋ ସ୍ୱାମୀ ଉପରେ ଅତ୍ୟାଚାର ହେଇଛି ସାର୍। ମୋ ସ୍ୱାମୀକୁ ଫସେଇ ଦେଇଛନ୍ତି ଚାଲ କରିକି ସାର୍। ମୁଁ ଚାହୁଁଛି ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ। ଆଉ ମୁଁ କେମିତି ସାର୍ ଚଳିବି? ମୋ ସ୍ୱାମୀ ଯେଉଁଠି ଯାଉଛନ୍ତି, ଏ ଭାଇରାଲ ଗୁଡ଼ା ଭିଡ଼ିଓ ଯେଉଁ କରିଛନ୍ତି, ଭିଡ଼ିଓ ଯୋଗୁଁ ମୋ ସ୍ୱାମୀ ସାର୍ କେଉଁଠି କାମଧନ୍ଦା କରିପାରୁନାହାନ୍ତି। ଯେଉଁଠି ମୋ ପିଲା ବି ସାର୍ ବହୁତ ପ୍ରୋବ୍ଲେମରେ ରହୁଛି। ମୋ ପିଲାଟିଏ ପଢ଼ୁଛି ସାର୍ କଲେଜରେ। ପିଲା ଗୁଡ଼ା ବି ସମସ୍ତେ ତାକୁ ଟର୍ଚର୍ କରୁଛନ୍ତି। ମୋତେ ବି ସାର୍ ରହିବାକୁ ଭାରି କଷ୍ଟ ହେଉଛି। ମୋ ସ୍ୱାମୀ ନ ଗଲେ ବାହାରକୁ, ଯଦି ଖାଇବା ପିଇବା ବନ୍ଦୋବସ୍ତ ନ କଲେ ଆମେ ସାର୍ ଚଳିବୁ କେମିତି? ରୋଜଗାର ନ କଲେ, ଦୁଇ ପଇସା ନ କମାଇଲେ ମୋ ପିଲା ଛୁଆକୁ ସାର୍ ରହିବି କେମିତି?
କ'ଣ କହିବେ, ଏ ଯେଉଁ ଆପଣ ଯେତେବେଳେ ଏଇଭଳିଆ ଭିଡ଼ିଓ ଭାଇରାଲ ହେଇଛି, କାହା କାହା ଉପରେ ଆରୋପ ନେଇକି ଆପଣ ଥାନାକୁ ଜଣେଇଛନ୍ତି କି ନାହିଁ?
ଆଜ୍ଞା, ମୁଁ ଜଣେଇଛି ସାର୍। ମୋର ନାଁ ସବୁ ମନେ ନାହିଁ। ଆପଣ ଏଫଆଇଆର୍ ମୁଁ ନେଇକି ଦେଇଛି ଲେଖିକି ସାର୍। ଆପଣ ସାର୍ ଚାହିଁଲେ ସେ ଏଫଆଇଆର୍ରୁ ଜାଣିପାରିବେ।
ଆଚ୍ଛା, କ'ଣ କହିବେ, ଆ ପରେ ଆପଣ ସ୍ୱାମୀଙ୍କ ପ୍ରତିକ୍ରିୟା କିଛି ମିଳିପାରୁନାହିଁ।
ସାର୍, ମୁଁ ତ ସେହା କହୁଛି, ଚେଷ୍ଟା କରୁଛି ସାର୍। ମୁଁ ଏଫଆଇଆର୍ ବି ଦର୍ଜ କରିଛି ପୋଲିସ ଥାନାରେ ଯେ ପୋଲିସ ବାଲା ମୋର କିଛି କମ୍ପ୍ଲେନ୍ କରନ୍ତୁ, କିଛି ଆକ୍ସନ୍ ନିଅନ୍ତୁ। ସେମାନେ କିଛି ନେଉନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ସ୍ୱାମୀକୁ ନ୍ୟାୟ ମିଳୁ। ମୋର ସ୍ୱାମୀର ଯେଉଁ ମାନ ସମ୍ମାନଟା ହଜିଯାଇଛି, ତାକୁ ଫେରସ୍ତ ମୁଁ ଚାହୁଁଛି।
ସେଦିନ ଘଟଣା କ'ଣ ଥିଲା ଟିକେ କହିବେ କି?
ଆଜ୍ଞା ସାର୍। ସାର୍, ସେ କ'ଣ କରିଛନ୍ତି, ସେ ଯାଇଥିଲେ ସାର୍, ମାଣ୍ଡୁକା ଗାଁ ଗୋଟେ ଅଛି, ତାଙ୍କ ସାଙ୍ଗ ଅଛନ୍ତି ସାର୍। ସେଠି ସେ କିଛି ପଇସା ଆଣିବାକୁ, ସେଦିନ କୋଲକାତା ଯିବେ ବୋଲି କିଛି ପଇସା ଆଣିବାକୁ ତାଙ୍କର ଯାଇଥିଲେ ସାଙ୍ଗସାଥି। ସେଠି ବାଟରେ ସାର୍ ସେ ଝିଅଟା ଘରର ପଡ଼ିଲା। ସେ ଝିଅଟା କହିଲେ, "ଭାଇ, ଆମର ଲେମ୍ବୁଟା ପାରି ହେଇ, ଏ ଯେଉଁ ଗଛରେ ପାରି ହେଇଛି, ଆପଣ ନେବେ ନେମ୍ବୁ?" ସେଇଠି କହିଲେ, "ହଉ, ଠିକ୍ ଅଛି, ମୋତେ 20 ଟଙ୍କାର ଲେମ୍ବୁ ଦିଅ।" ସେ ସେଇଠୁ 50 ଟଙ୍କା ଦେଲେ, କହିଲେ, "ଆଉ ମୋତେ ଲେମ୍ବୁ ଦିଅ।" ସେଠୁ ସେ କ'ଣ କରିଛନ୍ତି, ଲେମ୍ବୁ ଆଣିବାକୁ ଯାଇଛି, ଗୋଟେ ଚକି ଦେଲା, କହିଲା, "ତୁମେ ଏଇଠି ବସ।" ସେଠୁ ସେ ବସିଛନ୍ତି, ଫୋନ୍ରେ ତାଙ୍କର କଥାବାର୍ତ୍ତା କରୁଛନ୍ତି। ଝିଅ ଯାଇଛି ଭିତରକୁ ଲେମ୍ବୁ ଆଣିବାକୁ, ତାପରେ ରେଜା ପଇସା କରିବାକୁ ଯାଇଛି। ସେଠୁ ଦୁଇ ଜଣ ତାଙ୍କର ଭାଉଜ ଆସିକି ଗୋଇଠା ମାରିକି ପୁରା ଭିତରେ ତାଟି ଦେଇକି ଭିତରେ ଠେଲିଦେଲେ ମୋ ସ୍ୱାମୀକୁ। ଘରରେ ବନ୍ଦ କରିକି ବଡ଼ ବଡ଼ ତାଲା ପକାଇଦେଲେ। ତାପରେ ମୋ ସ୍ୱାମୀ ଆଜ୍ଞା ସେଠୁ ବହୁତ ଗୋଟେ ଶାବଳ ଥିଲା ତାଙ୍କ ଘରେ, କୁଆଡ଼େ ବହୁତ ତାଙ୍କୁ ଯେ ଶାବଳରେ କାବଟ କଟାକଟି କଲେ, ସେମାନେ ଫିଟେଇଲେ ନାହିଁ। ସେଠୁ 10 ମିନିଟ୍ ଗଲା, ସେ 8 10 ଜଣ 20 ପିଲାଟାକୁ ଆଣିକି କ'ଣ କରିଛନ୍ତି, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଗୋଟେ ଥୁଣ୍ଟିଆ ତାଙ୍କ ଘର ସାମ୍ନାରେ ନିମ ଗଛଟେ ଅଛି, ତାଙ୍କୁ ବାନ୍ଧି ଦେଇଛନ୍ତି। ତାପରେ ଝିଅକୁ ବହୁତ ନେଇକି ମାରିଛନ୍ତି। ତା ଭାଉଜ ହେଲା ମେନ୍, ତା ଭାଉଜ ହିଁ ଝିଅକୁ ଫସେଇଛି। ସେ ଝିଅ ସେ ଝିଅଟା ମୁଁ କହିପାରିବିନି।
ବର୍ତ୍ତମାନ ସେ ଝିଅ କୋଉଠି?
ତାଙ୍କ ଘରେ ଏଇ ଯେଉଁ ହାରିସା ପରେ 2-3 ଦିନ ପରେ ସେ ଝିଅଟା କୁଆଡ଼େ ଲୁଚିକି ପଳେଇ ଯାଇଛି। ସେ ଝିଅ କଥା ସେ ମୁଁ କହିପାରିବିନି।
ତ ଏଥିନେଇ ଆପଣ ବାଲିଚନ୍ଦ୍ର ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ସ୍ୱାମୀ ପାଇଁ
ଆକୁ ନେଇକି ବାଲିଚନ୍ଦ୍ର ଥାନା କୌଣସି ପ୍ରକାର ଆପଣଙ୍କୁ ଆଶ୍ୱାସନା କି?
ସାର୍, ଏପର୍ଯ୍ୟନ୍ତ କିଛି ପର୍ଯ୍ୟନ୍ତ ଖାଲି ଯେଉଁଦିନ ଏଫଆଇଆର୍ ଦେଲି, ତାହା ରାତିରେ ମୋତେ 9:30ରେ କଲ୍ ଆସିଲା ଯେ।
ତେବେ ଏଇଠି ବାଲିଚନ୍ଦ୍ରପୁର ଆଇଆଇସିଙ୍କ ଭୂମିକାକୁ ନେଇ ପ୍ରଶ୍ନ କରୁଛନ୍ତି ଅଞ୍ଚଳବାସୀ। Bureau report, A news Odia.